ହିଞ୍ଜିଳି ଥାନା ସ୍ତମ୍ପପୁର ଛକଠାରେ ଭୋର ଭୋର ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ସ୍ଥାନରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଆହତଙ୍କ ମଧ୍ୟରୁ ଗୁରୁତର 7 ଜଣଙ୍କୁ ବ୍ରହ୍ମପୁର ବଡ଼ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଆହତମାନେ ହିଞ୍ଜିଳିରେ ଚିକିତ୍ସିତ ହେଉଛନ୍ତି। ଯଦିଓ ଏମାନଙ୍କ ଅବସ୍ଥା ସ୍ଥିର ରହିଛି, ମେଡିକାଲ ଅବଜରଭେସନରେ ରଖାଯାଇଛି। ଘଟଣାରେ ମୃତ ହୋଇଥିବା କାଳିଆଗୁଡ଼ା ଗ୍ରାମର ସନିଆ ନାୟକ ଓ ତମିଲନାଡୁ ଗ୍ରାମର ଦୀପକ ନାୟକ ଅଟନ୍ତି।
ଚନ୍ଦ୍ର ଗୌଡ଼। ଆସିଥିଲୁ ବ୍ରହ୍ମପୁର, ରିଟର୍ଣ୍ଣ ହେଉଥିଲୁ। ଡ୍ରାଇଭର ଆଖି ପଡ଼ିଗଲା ବୋଧେ, ସେଠି ସେ ଯେଉଁ ଆମର ସେଠି ବାଡ଼ ଦେଲା ନେଇକି। ଆଉ ଦୁଇ ଜଣ ଡେଥ୍ ହେଇଗଲେ, ଆଉ ସବୁ ଇଞ୍ଜୁରି ଅଛନ୍ତି। ତ ସାର୍, ମୁଁ କହିପାରିବି ତାର କାର୍ଯ୍ୟ। ବ୍ରହ୍ମପୁର ସାରିକିରି ଆସୁଥିଲୁ, କ୍ଷେତ୍ରୀ ବ୍ରହ୍ମପୁର ଆମେ ଯିବୁ। 7 ଜଣ ରିଫେର୍ ହେଲେଣି ବ୍ରହ୍ମପୁର।
ଏଇଠି କେତେ ଜଣ ତମେ?
ଏଇଠି ଥିବା ଆହୁରି ଚାରି ପାଞ୍ଚ ଜଣ କି।
ତ କ'ଣ କେମିତି ଆହତ ହେଇଛି ସବୁ କୋଉଠି
ମାଡ଼ ମୁଁ ତ କାହାକୁ ଦେଖିନି, ମୋର ତ ଅଣ୍ଟାଟା ମାଡ଼ ଯୋଗୁଁ ମୁଁ ଆସିଛି, ଆଉ ମୁଁ କାହାକୁ ଦେଖିନି ମାଡ଼ ହେଇଛି କ'ଣ।
ବଲ୍ଲଭ ଶତ୍ରୁଘ୍ନ ଗୌଡ଼। ଆଉ ମୁଁ ଠିଆ ହେଇକି ଥିଲି, ଶୋଇନଥିଲି। ସେ ଗାଡ଼ି ବହୁତ ସ୍ପିଡ଼ରେ ଆଣିଲା, ମାରିଦେଲା, ଠାଏ କିନା ଆବାଜ ହେଇକି ଗାଡ଼ି ପଲଟିଗଲା। ସେଠୁ କିଏ ଆଉ ହୋସ ପଳେଇଲା, ମାଡ଼ ହେଇଗଲା। ଆଉ ଆମେ କିଛି ଜାଣିପାରିଲୁନି। ଆଉ ପରେ ଲୋକ ଆଇକି କାଢ଼ିଲେ। 7 5 12, 7 5 12 ହେବେ, ଆଉ ଦୁଇଟା ଡେଡ଼୍ ହେଇଗଲେ।
ନା ସେମାନେ?
ସବୁ ଦଣ୍ଡ ନାଇଁ, ସିଏ ଆଇକି ସବୁ ଦଣ୍ଡ ଓହ୍ଲେଇକିରି ସବୁ କାଢ଼ିଲାରୁ ବାହାରିଲେ ଭିତରେ।
ଆସୁଥିଲୁ, କ୍ଷେତ୍ରପୁର ଯାଉଥିଲୁ, ବାଟରେ ଗାଡ଼ି ପଡ଼ିଲେ।
କେଉଁ ଗାଡ଼ି ଆଜ୍ଞା?
ପିକଅପ୍।
କେତେ ଜଣ ବସିଥିଲେ ଗାଡ଼ିରେ?
ଗାଡ଼ି 22 ଲୋକ।
କୁଆଡ଼େ ଯାଉଥିଲେ ଆପଣ କ୍ଷେତ୍ରରେ?
କ୍ଷେତ୍ରପୁର, କ୍ଷେତ୍ରପୁର।
କ'ଣ ପାଇଁ ଯାଉଥିଲେ?
ଦଣ୍ଡ ନାଚ।
22 ଜଣ ବସିଥିଲେ ଗାଡ଼ିରେ, କେତେ ଜଣଙ୍କ ମାଡ଼ ହେଇଛି?
ମାଡ଼ ହେଇଥିବ, ଆମର ତ ହେଉଛି ନା 10 15, 10 12 ଲୋକ ମାଡ଼ ହେଇଥିବେ, ବେଶୀ ହେଇଥିବ, ଦୁଇଟା ସ୍ପଟ।
ପ୍ରକାଶ ଥାଉ କି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷେତ୍ରୀୟ ବରପୁର ଅନ୍ତର୍ଗତ ଦହି ମଣ୍ଡଳୀ ଗ୍ରାମର 100 ଜଣିଆ ଦଣ୍ଡ ଦଳ ବ୍ରହ୍ମପୁରଠାରେ ମାନସିକଧାରୀଙ୍କ ଦଣ୍ଡନୃତ୍ୟ କାର୍ଯ୍ୟ ସାରି ଦୁଇଟି ଗାଡ଼ିରେ କ୍ଷେତ୍ରୀୟ ବରପୁର ଗ୍ରାମକୁ ଫେରୁଥିଲେ। ହିଞ୍ଜିଳି ସମ୍ପପୁର ଛକ ପାଖରେ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ନମ୍ବର OD 13J 9343 ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମ୍ଭବତଃ ରାତି ଅନିଦ୍ରା କାରଣରୁ ଡ୍ରାଇଭରଙ୍କ ଆଖି ଲାଖି ଯାଇଥିବା ଅଥବା ଘନ ଅନ୍ଧାର କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଏକ ଅଭାବନୀୟ ଘଟଣାକ୍ରମେ ଆଉ ଏକ ଗାଡ଼ି ଦୁର୍ଘଟଣାରେ ଆମର ଏଠିକୁ 20 ଜଣ ଆସିଥିଲେ। 20 ଜଣରୁ 2 ଜଣ ଅଲରେଡ଼ି ବ୍ରଟ୍ ଡେଡ଼୍ ଥିଲେ, ଅର୍ଥାତ୍ ମୃତ ଅବସ୍ଥାରେ ଆସିଥିଲେ। ଆଉ ବାକିରୁ 18ରୁ 7 ଜଣ ଗୁରୁତର ଅବସ୍ଥା ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆମ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରିଦିଆଯାଇଛି। ଆଉ ରହିଲେ ଯାହା ରହିଲେ, ସେଥିରୁ 8 ଜଣ ଅବସ୍ଥା ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିଛୁ, ଅବଜର୍ଭ ରଖିଛୁ। ଆଉ 3 ଜଣ ଆମର ଅଛନ୍ତି, ଏକ୍ସରେ କଲା ପରେ ତାଙ୍କର ଅବସ୍ଥା ଦେଖି ଜଣାପଡ଼ିବ କ'ଣ ହେଇଛି। ଆଉ ପ୍ରାଥମିକ ଚିକିତ୍ସା ତାଙ୍କୁ ଅବଜର୍ଭ ରଖାହେଇଛି। ଏକ୍ସରେ ଦେଖିବୁ, ଯଦି କିଛି ବୋନ୍ ଇଞ୍ଜୁରି ନାହିଁ ତାହେଲେ ଟ୍ରିଟମେଣ୍ଟ କରି ଆମେ ଡିସଚାର୍ଜ କରିପାରିବୁ। ସନ୍ନ୍ୟାସୀ ନାୟକ, ସେ କାଳିଆଗୁଡ଼ା। ଆଉ ଜଣେ ହେଉଛନ୍ତି ନାୟକ, ରାମନାଡ଼।